ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଜଗଲପାଟ ପଞ୍ଚାୟତରେ ମହାଦୁର୍ନୀତି ଅଭିଯୋଗ। ଦୁର୍ନୀତିଗ୍ରସ୍ତ କର୍ମଚାରୀ, ସରପଞ୍ଚ ଓ ଅଧିକାରୀଙ୍କୁ ପ୍ରଶାସନ ଘଣ୍ଟ ଘୋଡ଼ାଉଥିବା ପ୍ରତିବାଦରେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଯୁବକଙ୍କ ଅଭାବନୀୟ କାଣ୍ଡ। କିରୋସିନ ଢାଳି ଡିଆସିଲିରେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିବା ବେଳେ ପୋଲିସ ଉତ୍ତ୍ୟକ୍ତ ଯୁବକଙ୍କୁ କାବୁ କରିଥିଲା ଓ ତାଙ୍କଠାରୁ କିରୋସିନ ବୋତଲ, ଦିଆସିଲକୁ ଜବତ କରିଥିଲା। ଉତ୍ତ୍ୟକ୍ତ ଯୁବକ ହେଲେ ଗାଇସିଲାଟ ବ୍ଲକ ବଡ଼ ସାହାଜବାହାଲ ଗାଁର ସାଧୁ ସାହୁ। ଜଗଲପାଟ ପଞ୍ଚାୟତରେ ୨୦୨୦/୨୧ ଆର୍ଥିକ ବର୍ଷରେ ପଡ଼ିଆରେ ଗାତ ଖୋଳିବା, ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣରେ ଅନ୍ୟ ଶ୍ରମିକଙ୍କ ନାଁରେ ଟଙ୍କା ଉଠାଣ, ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି କରିବା ସହ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଆଜି ଗାଇସିଲେଟ ବଡ଼ ସାହାଜବାହାଲ ଗାଁର ଯୁବକମାନେ ଜିଲ୍ଲାପାଳ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ଦୁର୍ନୀତି ଘଟଣାର ତଦନ୍ତ ପାଇଁ ପିଡିଡିଆରଡିଏ ଓ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପ୍ରମାଣ ମିଳିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବରଗଡ଼ ଏଡିଏମ୍ ମିର୍ଦ୍ଧା ଟପ୍ପୋ କହିଛନ୍ତି।
ମୋର ନାଁ ଛବିଲାଲ ସାହୁ, ଗ୍ରାମ ବଡ଼ସାହେବାଲ, ପଞ୍ଚାୟତ ଜଗଲପାଟ, ବରଗଡ଼ ଜିଲ୍ଲାର। ମୁଇଁ
କେଁଥିରେ ଅଭିଯୋଗ ନେଇକରି ଆଜି ଆସିଥିଲେ, କାଣା ହେଲା ଇନ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେ ଏନ୍ଆର୍ଜିଏସ୍ ପଇସା ପଡ଼ୁଛେ, ସେ ପଇସା କାଣା କରୁଛନ୍, ସରପଞ୍ଚ ନିଜେ ତାଙ୍କ ଲୋକର ଆକାଉଣ୍ଟରେ ପଇସା ପକାଇ ଦଉଛନ୍ ଆଉ ଇଓ ଜିଆର୍ଏସ୍ ମିଶିକି ସମସ୍ତେ ନିଜ ଲୋକର ଆକାଉଣ୍ଟରେ ପଇସା, ସେ ପଇସା ଲୋକମାନେ ଜୋର ଜବରଦସ୍ତ ଧମକ ଦେଇକି ସବୁ ପଇସା ନେଇଯାଉଛନ୍। ଆଉ ଟିସିପି ପ୍ରୋଜେକ୍ଟ ଯେତେ ଅଛେ, ସେ ପ୍ରୋଜେକ୍ଟ ଯେତେ ନିଜ ଲୋକ ଲେବର ପାଇବାର କଥା, ଆମେ ଯେତେ ନିଜେ ଆମେ ଯିଏ ଯାର ନାଁରେ ଫାଇଲ୍ ଖୋଲା ହେଇଥିବା ସେ ଲେବର ଲଗାଉଛେ, ସେ ଲେବର ପଇସା ଅନ୍ୟ ଲେବର ନାଁରେ ପିଟି ପକେଇ ସବୁ ଟୋଟାଲ ପଇସା ନେଇଯାଉଛନ୍। ଏନାନ୍ଦରେ ବହୁତ ଦୁର୍ନୀତି। ତାର ଫାର୍ମ ପଏଣ୍ଟ ଯେନ୍ଟା ଅଛି, ଫାର୍ମ ପଏଣ୍ଟ ବିନା କରିକି ଫାର୍ମ ପଏଣ୍ଟ ପଇସା ସବୁ ତ ହଡ଼ପ କରି ନେଉଛନ୍। ଜଗଲପାଟ ପଞ୍ଚାୟତ ପ୍ରାୟ ଗୋଟେ ପର୍ସନ ନେଲେ 80 ଲକ୍ଷ ଉପରେ ଟଙ୍କା ହେରଫେର କରିନେଇଛନ୍ ସରପଞ୍ଚ।
କାଣା ଦାବି ଅଛି ଆପଣଙ୍କର?
ତାରପରେ ପୁରୁଣା ଘରକେ ବିଲ୍ କରାହଉଛେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ଆଉଛେ, ପୁରୁଣା ଘରକେ ବିଲ୍ କରାହଉଛେ, କିନ୍ତୁ ନୂତନ ଘରକେ ବିଲ୍ ନାଇଁ ଦିଆହବାର। ପୁରୁଣା ଘରେ ବୋନସ୍ ମିଲଛେ, ନୂଆ ଘରକେ ବୋନସ୍ ନାହିଁ। ମୋର ଦାବି ଅଛେ ଯେ ଏଇଟା ସବୁ କଥା ଅଡିଟ୍ କରାଯାଉ, ଯେନ୍ ମାନେ ଦୁର୍ନୀତି କରିଛନ୍ ଜଗଲପାଟ ଗ୍ରାମ ପଞ୍ଚାୟତର ଇଓ ଜିଆର୍ଏସ୍ କୁ ପଦବୀରୁ ବହିଷ୍କାର କରାଯାଉ। ଏଇଟା ହଉଛି ଆମର ଗୋଟେ ଦାବି।
ବିଡିଓ ଠାନୁ ସରପଞ୍ଚ ଠାନୁ
ନହେଲେ ଆତ୍ମାହୁତି ଦେବୁ।
ପଇସା ଖାଇଛ, ରିକଭରି ପଡୁ।
ନା ସାଧୁ ସାହୁ, ବର୍ଷାଇ ଭାଲ, ଗାଇସିଲେଟ ବ୍ଲକର ଜଗଲପାଟ ଗ୍ରାମ ପଞ୍ଚାୟତର। ମୋତେ ଗୋଟେ ଟିସିପି କାମ ଦେଲେ ଆର୍ ଟିସିପି କାମ କରାଲି ମୁଇଁ ମୋର ଲେବରମାନଙ୍କୁ ଆଣିକରି। ସେମାନେ କାମ କଲେ। ଇମାନେ କାଁ କଲେ, ସେ ଲେବରମାନଙ୍କୁ ପଇସା ନେଇ ଦେଇକିରି ଅନ୍ୟ ଲୋକମାନଙ୍କୁ ଦେଇକି ପିଟି ନେଇକିରି ସେ ପଇସା ସବୁ ହେରଫେର କରି ପଛା କରି ଖାଇଦେଲେ। ତେଣୁକରି ମୁଇଁ କଲେକ୍ଟର ଆଜ୍ଞା ଆତ୍ମହତ୍ୟା ଦେବା ଲାଗି ଆଜ ଯାଇଛେ।
ଠିକ।
ଦିଲୀପ ସାହୁ।
ଦିଲ୍ଲୀ ସବୁ କାଣା ଆପଣଙ୍କର ଅଭିଯୋଗ ରହୁଛି? ଆପଣଙ୍କର ଆକାଉଣ୍ଟରେ କେମିତି ପଇସା ଆସୁଛି, ଏଟାକେ ନେଇକି ଆପଣ କାହାକେ ଅଭିଯୋଗ କରବାର ସହିତ କାଣା ପଦକ୍ଷେପ ନେବେ?
ଏଇଟା କହିବାରେ ଗଲା ଆଜ୍ଞା, ଦେଖ, ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ, ତାମାନେ ମୋର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ କିଛି ନାଇଁ ନ। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ କି ମୁଁ ଭତ୍ତା ବି ନୁହେଁ ପାଏ। ଏମାନେ କାଣା କରିଛନ୍, ମୋର ଆକାଉଣ୍ଟରେ ଫାର୍ମ ପଏଣ୍ଟ ହଉ କି ଟିସିପି କି ଯେକୌଣସିର ତାମାନେ ଗଭର୍ଣ୍ଣମେଣ୍ଟ ପଇସା ମୋର ଆକାଉଣ୍ଟରେ ପକେଇ କରି ସରପଞ୍ଚ, ଜିଆର୍ଏକ୍ସ, ଜିଓଟେକ୍ ଏମାନେ ପଇସାଟା ସେଟା ନେଇଯାଉଛନ୍। ମୋର୍ନୁ ମାଗିକି ଧମକ ଚମକ ଦଉଛନ୍, ମାଗିକି ନେଇଯାଉଛନ୍। ହେଲା, ମୋର ବାପା ଗୋଟେ କ୍ୟାନ୍ସର ପୀଡ଼ିରେ ଇହାଦେ ବର୍ତ୍ତମାନ ଅଛନ୍। ଆପଣଙ୍କୁ ଯଦି ଡକୁମେଣ୍ଟ ପତ୍ର ବୋଲବେ, ମୁଇଁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାବଲେ ପଠାଇ ବି ଦେବି କି ଆପଣ ଘରକେ ଗଲେ ବି ଦେଖିପାରିବେ। ମୋର ବାପା ଘରେ ଅଛନ୍, ସେ ଭତ୍ତା ପାଉଛନ୍, ତାଙ୍କର ଆକାଉଣ୍ଟରେ ପଇସା ପକାଉଛନ୍, ସେ ପଇସା ବି ହେନ୍ତା ନେଇଯାଉଛନ୍ ଆସିକି ମାଗିକିରି ସରପଞ୍ଚ ବାବୁ। ହେଲା, ଜିଓ ଜିଆର୍ଏକ୍ସ ମାନେ ସବୁ ଆମର ପଇସା, ଆମେ ଅମକା ମୁଡ଼ା ଚହଲା କୁଡ଼େଇଥିଲୁ, ଆମର ପଇସା ଆମକୁ ଦିଅ, ସେନ ମାଗି ନେଉଛନ୍ ଆଜ୍ଞା।
ଆସୁଛି ଆପଣଙ୍କର ଆକାଉଣ୍ଟକେ ପଇସା?
ହଁ, ଆସୁଛି।
ସେଥିର୍ଲାଗି ଆପଣ ପଇସା କେନ ଉଠାବାର?
ହେଟା କହିଲି ଆଜ୍ଞା, ଆପଣଙ୍କୁ କହୁଛେ ମୁଇଁ ଯେ ଏମାନେ ନିଜେ ଆସିକି ଧମକ ଚମକ ଦେଇକିନି ମାଗି ନେଉଛନ୍ ପଇସାଟା। ଆମର ପଇସା, ଆମେ ମୁଡ଼ା ଚହଲା କୁଡ଼େଇଛୁ, ଆମର ପଇସା ଆମକୁ ଦିଅ, ଦେବା ଲାଗି ବାଧ୍ୟ ହଉଛୁ ଆଜ୍ଞା। ଆମେ ତ ହେତ୍କି ନାଇଁ ଜାନି ଯେ ହେତ୍କି ନାଇଁ ପଢ଼ି ଆମେ ଯେ ଏଇ ବାବଦରେ ବେଶୀ ଆମେ କମ୍ପ୍ୟୁଟର ବାବଦରେ ନାଇଁ ଜାନି।
ଜିଲ୍ଲା ପ୍ରଶାସନକେ ଆପଣ ଜଣାବାର ନାଇଁ? ଏଫଆଇଆର କେନ୍ ଲାଗି ଥାନାରେ ନାଇଁ ଦେବା?
ଦିଆହେଇଛି ଆଜ୍ଞା, ଗାଇସିଲାଟ ଥାନାରେ ଦିଆହେଇଛେ, ଏସ୍ପି ଆଜ୍ଞାକେ ବି ନ ଦେଇଛୁ ହେଲା, ତାପରେ ଆମର ଜିଲ୍ଲାପାଳ ଆଜ୍ଞାକେ ବି ଦିଆହେଇଛେ, ତା ପିଡି ଆଜ୍ଞାକେ ବି ଦିଆହେଇଛେ।
21 ତାରିଖ।
ସବୁ ବାବଦରେ ନେଇକି ଦିଆହେଇଛେ, ମୁଁ ଏକଲା କମ୍ପ୍ଲେନ୍ ନାଇଁ କରି, ସବୁ ତାମାନେ ବାବଦରେ ନେଇକି ଦିଆହେଇଛେ।
ଠିକ, ଏମାନେ କିଛି ନାଇଁ ଶୁଣବା?
ନାଇଁ ଶୁଣବାର ଆଜ୍ଞା।
ତ ଆଜି କାଁ ଥିଲେ କି ଆପଣ ଆତ୍ମାହୁତି ଦେବା ଲାଗି ମାନେ ସବୁ ଆସିଛନ୍ତି?
ଯେତେ ଦୁର୍ନୀତି ହଉଛି, ଦୁର୍ନୀତି ପାଇଁ ଦୁର୍ନୀତିକେ ବହିଷ୍କାର କରାଯାଉ ଆଉ ସେମାନଙ୍କୁ ସସ୍ପେଣ୍ଡ କରାଯିବ। ଯଦି ସସ୍ପେଣ୍ଡ ନାଇଁ କରାଗଲା, ଆମେ ଆତ୍ମହତ୍ୟା ଦେବାର ଲାଗି ଆସିଛୁ ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦେବେ ସାର୍।
ଏଡିଏମ୍ ବରଗଡ଼।
କ'ଣ ହେଇଛି ବର୍ତ୍ତମାନ? ଅଭିଯୋଗ କରିବାକୁ ଆସିଥିଲେ, ଆତ୍ମାହୁତି ପାଇଁ ମଧ୍ୟ କିରୋସିନ ଢାଳିକିରି ଆପଣଙ୍କ ସମ୍ମୁଖରେ ଆତ୍ମାହୁତି ଦେବା ପାଇଁ ପ୍ରୟାସ କରୁଥିଲେ ଗାଇସିଲେଟ ଅଞ୍ଚଳର କିଛି ବ୍ୟକ୍ତି। କ'ଣ ରହିଛି ତାଙ୍କର ଅଭିଯୋଗ?
ଯାହା ତାଙ୍କର ଅଭିଯୋଗ ଯାହା ଦେଇଛନ୍ତି, ଅଭିଯୋଗ ଦେଇଛନ୍ତି, ସେ ପିଏମ୍ୱାଇର ୱାର୍କ ଅର୍ଡ଼ର ଦିଆହେଇନି, କିନ୍ତୁ ବିଲ୍ ଉଠା ହେଇଛି କହୁଛି ତାଙ୍କର ଅଭିଯୋଗ ହିସାବରେ। ଆଉ ବିଭିନ୍ନ ସରପଞ୍ଚ, ଜିଆର୍ଏସ୍, ପିଓ ନାଁରେ ଅଭିଯୋଗ କରିଛନ୍ତି। ସେଇଟା ଆମର ଡିଆର୍ଡିଏ, ପିଡିଡିଆରଡିଏ ଏବଂ ବିଡିଓଙ୍କୁ କୁହାହେଇଛି, ସେ ଇନକ୍ୱାରି କରିକି ଯେ ଯଦି ତାଙ୍କର ଇନକ୍ୱାରି ପରେ ଯାହା ଫାଇଣ୍ଡିଙ୍ଗସ୍ ଆସିବ, ଯାହା ତଥ୍ୟ ଆସିବ, ଯଦି ପିଓ, ଜିଆର୍ଏସ୍ ବା ଯେକୌଣସି ବ୍ୟକ୍ତି ଯଦି ଅନିୟମିତ କରିଥିବେ, ତାଙ୍କ ନାଁରେ ଏଗେନଷ୍ଟ ସେଇଟା ନିୟମ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଗତ 6 ତାରିଖରେ ସେମାନେ ଲିଖିତ ଅଭିଯୋଗ କଲେଣି ଜିଲ୍ଲା ପ୍ରଶାସନ ପାଖରେ, ଆଉ ସେମାନେ ଦାବି ମଧ୍ୟ ଜଣାଇଥିଲେ ଏବଂ ଦାବି କହିଥିଲେ ବି ମଧ୍ୟ ଯେ ଆତ୍ମାହୁତି ଦେବୁ ବୋଲିକିରି।
20 ତାରିଖରେ ଡେଡ଼ଲାଇନ୍ ଦିଆହେଇଥିଲା ସାର୍, ତାପରେ ବି ଯେଉଁ
ସେ ଡେଡ଼ଲାଇନ୍ଟା ତ ମୁଁ ଆକ୍ଚୁଆଲି ଡେଡ଼ଲାଇନ୍ କଥା ତ ନଜରକୁ ଆସିନାହିଁ, କିନ୍ତୁ ସେ ପିଡିଡିଆରଡିଏ ତାଙ୍କର ଜ୍ଞାତ ଅଛି ଏଇ ଯେଉଁ କମ୍ପ୍ଲେନ୍ ବାବଦରେ। ତେଣୁ ସେ କରୁଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ପରେ ଯାଇକି ତାର ଯଦି ତାର ଉପରେ କିଛି ଅନୁସନ୍ଧାନମୂଳକ ତଥ୍ୟ ଆସିବ, ତାପରେ ନିହାତି ଭାବରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସେଠି।
କହିପାରିବା କି ବରଗଡ଼ ଜିଲ୍ଲା ପ୍ରଶାସନ ସ୍ଥାଣୁ ଅବସ୍ଥାରେ ରହିଛି?
କିଛି ସ୍ଥାନ କିଛି ନାହିଁ ସେଇଠି। ଏଇଟା ତଦନ୍ତ କଲା ପରେ ହିଁ ଜଣାପଡ଼ିବ। ସେଇଠି ଜଣକୁ କମ୍ପ୍ଲେନ୍ କରିଦେଲେ କି ସେ ଦୁର୍ନୀତି କରିଛି ବା ଅନିୟମିତ କରିତେ ହେବନି। ତାର ତ ସଠିକ୍ ତଥ୍ୟ ବାହାର କରିବେ, କାଗଜପତ୍ର ଦେଖିବେ, ମଷ୍ଟରଲ୍ ଦେଖିବେ, ୱାର୍କ ଅର୍ଡ଼ର ଦେଖିବେ, ସବୁ ଦେଖିଲା ସାରିଲା ପରେ ଯଦି ସେ ଅନିୟମିତ କରି ତା ଉପରେ ଆକ୍ସନ୍ ନିଆହେବ।
ସାଧାରଣ ତଦନ୍ତ ପାଇଁ କେତେ ଦିନ ଲାଗେ ମିନିମମ୍? ଗୋଟିଏ ଯେତେବେଳେ ଗୋଟିଏ ଜଣଙ୍କ ଆକାଉଣ୍ଟରେ ବାରମ୍ବାର ବାରମ୍ବାର ଯଦି ଜଣେ ଆକାଉଣ୍ଟରେ ପଇସା ପକାଉଛି ଆଉ ତାକୁ ଧମକ
ସେ କରୁଛନ୍ତି ଆମର
ୱିଡ୍ରଲ୍ କରୁଛି, ତାପରେ ଧମକ ଚମକ ଦିଆଯାଉଛି।
ଚମକ ଦେଇକିରି ସରପଞ୍ଚ ପଇସା ଉଠାଉଛି, ସେ ତଦନ୍ତ ପାଇଁ ଆପଣଙ୍କୁ କେତେ ବର୍ଷ ଲାଗିଯାଏ?
ସେ ତଦନ୍ତ କରୁଛନ୍ତି ସେଇଠି। ସେ ପିଡିଡିଆରଡିଏ ଯେହେତୁ ଡାଇରେକ୍ଟ ନରେଗାର ସେ ଅଥରିଟି ଅଛନ୍ତି ଏବଂ ଅମ୍ବୁଡସମ୍ୟାନ୍ ଅଛନ୍ତି, ବିଡିଓ ଅଛନ୍ତି, ତେଣୁ ସେମାନେ ତଦନ୍ତ କରିଥିବେ ବା ଯଦି ତଦନ୍ତ କରିନାହାନ୍ତି ତାହେଲେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।